ଉଦ୍ଘାଟନ ହୋଇଯାଇଛି ଆସିକା ମହୋତ୍ସବ। ଏକ ବର୍ଣ୍ଣାଢ୍ୟମୟ ପରିବେଶରେ ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଆରମ୍ଭ ହୋଇଯାଇଛି ଆସିକା ମହୋତ୍ସବ। ଏହି ମହୋତ୍ସବର ଚେୟାରମ୍ୟାନ୍ ତଥା ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଧାୟିକା ନିଜ କରକମଳରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଖଲିକୋଟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ହରେକୃଷ୍ଣ ମଳିକ, କବିସୂର୍ଯ୍ୟନଗର ଚେୟାରମ୍ୟାନ୍, ଆସିକା ତହସିଲଦାର ଆଶୁତୋଷ ଗୌରବକର, ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡାଙ୍କ ସମେତ ବହୁ ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଆସିକା ଅଞ୍ଚଳର ପ୍ରଚ୍ଛଦପଟରେ ଲୁଚି ରହିଥିବା ଆଞ୍ଚଳିକ କଳା, ସଂସ୍କୃତି, ସାହିତ୍ୟ ଓ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ସହିତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପକ୍ଷରୁ ଷ୍ଟଲ୍ ପଡ଼ିଥିବା ପରିଲକ୍ଷିତ ହୋଇଛି। ଭରପୁର ଆଲୋକର ବର୍ଣ୍ଣାଳୀମୟ ପରିବେଶରେ ଅନୁଷ୍ଠିତ ଏହି ମହୋତ୍ସବ ମନୋରଞ୍ଜନର ଏକ ସୁନ୍ଦର ବାତାବରଣ ସୃଷ୍ଟି କରିପାରିଛି। ଅଞ୍ଚଳର କଳାକୁ ଲୋକପ୍ରିୟ କରାଇବା ନିମନ୍ତେ ଗୁରୁ ପ୍ରଦୀପ କୁମାର ରଥଙ୍କ ଓଡ଼ିଶୀ ନୃତ୍ୟ ଟିମ୍ ସର୍ବପ୍ରଥମେ ମଞ୍ଚରେ ପରିବେଷଣ କରିଥିଲା ସୁନ୍ଦର ନୃତ୍ୟ। ପରେ ପରେ ଅଞ୍ଚଳର ବିଭିନ୍ନ ଲୋକକଳା ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ପରିଶେଷରେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ନିଜର ନିଆରା ଅନ୍ଦାଜରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ନଚାଇଥିଲେ। ସକାଳର ପହିଲି ଗାଡ଼ିରେ, ବାଳିକା ବଧୂ, ନୀଳନୟନା ପରି ରୋମାଣ୍ଟିକ୍ ଗୀତରୁ ଆରମ୍ଭ କରି କଞ୍ଚା ହଳଦୀ, ରିବନ ଫିତା, ମଲ୍ଲିକା ଭଳି ଧୁମଧଡ଼କା ଗୀତର ତାଳେ ତାଳେ ଦର୍ଶକ ବିଭୋର ହୋଇଥିଲେ। ତତ୍ସହିତ ବରିଷ୍ଠ ସଙ୍ଗୀତଜ୍ଞ ତାନସେନ ସିଂ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ସବୁଠାରୁ ନିଆରା ଥିଲା ଛୋଟ ଛୋଟ ଖେଳଣାଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ଉପକରଣ ଏବଂ ଆସବାବପତ୍ର ଆଦିର ପସରା ନିଆରାର ଆକର୍ଷଣ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ନାୟକ ଯିଏ ନାୟକମାନଙ୍କୁ ନାୟକର ଦର୍ଜା ଦେଇଛନ୍ତି, ଯେ ଏମିତି ଜଣେ ଗାୟକ ଯାହାଙ୍କର ପ୍ରତ୍ୟେକଟି ଗୀତ ଆପଣମାନଙ୍କ ହୃଦୟରେ ପ୍ରତ୍ୟେକ ସମୟରେ ଘର କରିଛି। ଯଦି ଆପଣମାନେ
ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଭାଇ ତାନସେନ ଭାଇ। ଭାବୁଥିବେ କୁଆଡ଼େ ଗଲେ ତାନସେନ ଭାଇ।
Love you, Oscar. ଏବଂ ହଁ, ଠୁ ଠୁ ଠୁ, ତାପରେ ଥ୍ରୀ ଫୋର ସବୁ ନା କଣ କହିବି? କୋଉଠୁ ଆରମ୍ଭ କରିବା? ରୋମାଣ୍ଟିକ ରୁ ଆରମ୍ଭ କରୁଛି, ତାପରେ କଣ ହବ ଦେଖାଯାଉ।
ବାନ୍ଧି ପାରିବୁନି। ଚାଲିଯିବି।
ଜ୍ୟୋତିର୍ମୟୀ ସାର୍, ଆପଣ ଆଜି ପ୍ରଥମ ଥର ପାଇଁ ଆସିକା ମହୋତ୍ସବରେ ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କ ସଙ୍ଗୀତରେ ଦର୍ଶକଙ୍କୁ ଝୁମେଇ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଅଡ଼ିଏନ୍ସ ତ ଯେଉଁଠି ଭଲ ଥାଆନ୍ତି ତାଙ୍କୁ ତାଳି ମାରିବାକୁ କହିବାକୁ ପଡ଼େନି, ଅଟୋମେଟିକ୍ ତାଳି ମାରିବେ, ଖୁସି ହେବେ। ମୋର ଗୋଟେ କଥା ହେଉଛି ଯେ ଅଡ଼ିଏନ୍ସ ଯିଏ ବି ହୁଅନ୍ତୁ, ଆଜିର ସଙ୍ଗୀତର ମର୍ଯ୍ୟାଦା ରହୁ, ମା ଭଉଣୀ ବସିକି ଦେଖିପାରିବେ। ଆମ ସମୟ ଗୀତ ଅଲଗା ଥିଲା, ଆଜିର ଗୀତ ଅଲଗା ଅଛି। ତେଣୁ ମୋର ଯିଏ ଲେଖକ, ଯିଏ ଗାୟକ, ଯିଏ ସମସ୍ତେ ମୋର ରିକ୍ୱେଷ୍ଟ ଯେ ସେଇ ସୋସାଇଟିର ମାନ ବୃଦ୍ଧି ହଉ। ଆଉ ବଡ଼ ସୁନ୍ଦର ଅଡ଼ିଏନ୍ସ, ଭଲ ଖୁସିରେ ଶୁଣୁଛନ୍ତି, ରାତି ହେଲେ ବି ପାଗ ବି ଭଲ ଅଛି। ଆଉ ଏ ଆମର ଶେଷରେ ଗୋଟେ ଇଚ୍ଛା ଯେ ପ୍ରତିବର୍ଷ ହେଉଥାଉ, ଯଦି ସେ ଖୁସିରେ ଆମକୁ ଡାକିଲେ ଆମେ ନିଶ୍ଚୟ ଆସିବୁ। This is the end. Thank you.
Sir, ଆପଣ ଆମ ଅଞ୍ଚଳକୁ ଆସିଛନ୍ତି, ଆପଣ ଏ ଅଞ୍ଚଳର ବାତାବରଣ ଆପଣଙ୍କୁ କିଭଳି ଲାଗେ?
ଆରେ ମା, ଅଞ୍ଚଳ ବାତାବରଣ କ'ଣ କହିବେ, ଆମ ମାଆର ଘର ବ୍ରହ୍ମପୁର, ବାପାର ଭଞ୍ଜନଗର, ଆମେ ଗଞ୍ଜାମ ପିଲା, କିନ୍ତୁ ଗାଇଲୁ ସେପଟେ ଗୀତ ନାଁ ହେଲା ଝୁମକା ଟିକେ ପାଗଳ ଭଅଁର। କଟକରୁ ଗାଇଲୁ, ସେମାନେ ଭାବିଲେ କଟକ ବୋଲି, ମୁଁ ଏପଟ ସାଇଡ଼ ପିଲା, ମୁଁ ଗଞ୍ଜାମ। ଯାହା ହଉ, ଠିକ୍ ସମୟରେ ସେ ପଚାରିଲା। 73 ବର୍ଷ ହେଲେ ବି ମୋ ଗୀତକୁ ଶୁଣିଲେ, ପିଲାମାନେ ଭଲ ପାଇଲେ। ସେଟା।
ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆସିକା ମହୋତ୍ସବ, ଯେଉଁଠିକି ଅନେକ ଦର୍ଶକଙ୍କ ଭିଡ଼ ଜମିଛି। ଏଠିକାର ସାର୍ ଅଭିଜିତ ମଜୁମଦାରଙ୍କ କଣ୍ଠଶିଳ୍ପୀରେ ତାଙ୍କର ଗୀତରେ ଦର୍ଶକଙ୍କୁ ଝୁମେଇ ରଖିଛନ୍ତି ସେ। ଚାଲନ୍ତୁ ଆମେ ତାଙ୍କୁ ପଚାରିବୁ ଯେ ଆମ ସହିତ ସାକ୍ଷାତକାର ଅଛନ୍ତି। ସାର୍, ଆପଣଙ୍କ ଆମ ଅଞ୍ଚଳକୁ ଆସିଛନ୍ତି, ଆପଣଙ୍କୁ କିଭଳି ଲାଗିଲା ଏଠିକାର ଦର୍ଶକଙ୍କୁ ଆପଣ ଗୀତରେ?
କଳାର ସହର, କଳାର ସହର, ଭଲ ପାଇବାର ଜାଗା ଏଇଟା। ଗଞ୍ଜାମ କହିଲେ ଗୋଟେ ଭଲ ପାଇବା, ଗୋଟେ ଲଭେବୁଲ୍ ଲୋକ ଏବଂ ପ୍ରକୃତିର ଯେଉଁ ସବୁ ମଜା ଏଇଠି ଅଛି। ଯେକୌଣସି କଳାକାର ପାଗଳ ହେଇଯିବ। ଏତେ ବଡ଼ ଗୋଟେ, ମୋତେ ଲାଗିଲା ଏଠି ବାଲିଯାତ୍ରା ହେଉଛି। ଏବଂ ଆଜି ଯଦି ପ୍ରଥମ ଦିନରେ ଏମିତି ଅବସ୍ଥା, ତାହେଲେ ଆଗକୁ କ'ଣ ନ ହେବ? ଏବଂ ବ୍ୟବହାର ଯେଉଁ ଲୋକମାନଙ୍କର ଭଲ ପାଇବା, ଏ ସୁନ୍ଦର ଅନୁଷ୍ଠାନ ସହିତ ଜଡ଼ିତ ହୋଇ ମୁଁ ବହୁତ ଖୁସି ଏବଂ ଚାହିଁବି ବାରମ୍ବାର। ଆଜି ମୁଁ ଆସିଛି, କାଲି ଅଲିଉଡ଼ର ଅଲଗା କଳାକାରମାନେ ଆସିବେ, ବଲିଉଡ଼ର କଳାକାରମାନେ ଆସିବେ। ମୁଁ ସମସ୍ତଙ୍କୁ କହିବି ଯେ ଏଠି ଆସନ୍ତୁ, ଥରେ ଏଇ ଏକ୍ସପିରିଏନ୍ସଟା ନିଅନ୍ତୁ। ଏତେ ସୁନ୍ଦର, ଏତେ ଭଲ ପାଇବା, ଏତେ ବଡ଼ ଷ୍ଟେଜ୍, ଏତେ ସୁନ୍ଦର ଅଡ଼ିଏନ୍ସ। ଏବଂ କେବଳ ଯେ ଆମେ, ମୁଁ, ମୋ ଗୁରୁ ତାନସେନ ସାର୍ ଆସିଛନ୍ତି, ପ୍ରିୟା ଆସିଛନ୍ତି, କେବଳ ଯେ ଆମେ ଆସିଛୁ ନୁହେଁ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯେଉଁଟାକି ବଡ଼ କଥା। ଓଡ଼ିଶୀ ଡ୍ୟାନ୍ସ ହେଲା, ସମ୍ବଲପୁରୀ ଡ୍ୟାନ୍ସ ହେଲା, ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ ଜିନିଷକୁ ମଧ୍ୟ ଉତ୍ସାହନ ଦିଆହେଉଛି, ପ୍ରୋତ୍ସାହନ ଦିଆହେଉଛି। ସେଥିପାଇଁ ଗୋଟେ ବଡ଼ ଜିନିଷ ଏଇଟା। ଏବଂ ଲଙ୍ଗ ଲିଭ୍ ଆସିକା ମହୋତ୍ସବ। ଆମେମାନେ ତ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ଛୋଟିଆ ଲୋକମାନେ, ତେବେ ଆସିକା ମହୋତ୍ସବ ବଞ୍ଚିଥାଉ ଏବଂ ଆମ ଭଳିଆ କଳାକାରମାନେ ଆସନ୍ତୁ।
ସାର୍, ତାହେଲେ ବାଲିଯାତ୍ରା ପଡ଼ି ମହୋତ୍ସବ ପଡ଼ିଆକୁ ଆସିକା ମହୋତ୍ସବ ପଡ଼ିଆରେ କେତେ ତଫାତ ରହିଛି?
100% ଏକା ଲାଗୁଛି ମୋତେ ବାସ୍।
ସାର୍, ଏଠାକାର ଦର୍ଶକମାନେ କିଭଳି ଭାବେ ରୋମାଞ୍ଚକର ସୃଷ୍ଟି କରିଦେଇଛି ଗୋଟେ ପରିବେଶକୁ।
ବହୁତ ଲଭେବୁଲ୍ ଲୋକ, ବହୁତ ବହୁତ ରୋମାଞ୍ଚିକ। ମୁଁ ତ ଗାଇକିରି ଆହୁରି, ମାନେ ମୋ ଝାଳ ବୋହିଗଲାଣି, ଆହୁରି ଗାଇଥାନ୍ତି ମୁଁ କି ମୋର ସମୟର ଆମର ଗୋଟେ ସୀମିତ ସମୟ ଅଛି, ତା ଭିତରେ ଯେତିକି କାମ ଆମେ କରିବା, କିନ୍ତୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ଆଜି ଆସିକାକୁ ଆସି ପହଞ୍ଚି ଯାଇଛନ୍ତି, ଆପଣଙ୍କ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ଶୀତର ପ୍ରକୋପ ମଧ୍ୟ ବଢ଼ି ଚାଲିଛି ଏବଂ ଦର୍ଶକମାନେ ଆପଣଙ୍କ ଗୀତକୁ ଶୁଣିବା ପାଇଁ ଉତ୍କଣ୍ଠା ହେଇ ରହିଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ସବୁଠୁ ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆସିକାବାସୀ। ଫାର୍ଷ୍ଟ କଥା, ମୁଁ ଆକ୍ଚୁଆଲି ଭାବିନଥିଲି କି ଏତେ ସୁନ୍ଦର କ୍ରାଉଡ୍ ଥିବେ। ମୁଁ ଯେତେବେଳେ ଆସିଲି ସେତେବେଳେ ଠିକ୍ ଅଛି, କେମିତି କ'ଣ ଗୀତ ଗାଇବି, କ'ଣ ଭାବିବି, ଟିକେ ମାନେ ମନେ ମନେ ବିଚାର ବିମର୍ଶ କରୁଥିଲି କ'ଣ ଗାଇବି, but literally the time I started singing ଆଉ ଏତେ ବଢ଼ିଆ ରେସ୍ପଣ୍ଡ କରୁଥିଲେ ସମସ୍ତେ। ସମସ୍ତେ ନିଜ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିକି ପୁରା ଏମିତି ଏମିତି କଲେ ଆଉ ସତରେ ଏତେ ବଢ଼ିଆ ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଆସିକାକୁ କେବେ ବି ଆସିନି। ଆଉ ଆମ ଇଭେଣ୍ଟ ଭାଇ ଯିଏ ବି ମୋତେ ନେଇକି ଆସିଛନ୍ତି, ହେମନ୍ତ ଭାଇ, ତାଙ୍କୁ ବହୁତ ସାରା thanks କହିବି, ମୋତେ ନେଇକି ଆସିଲେ। ଏତେ ସୁନ୍ଦର ଦର୍ଶକମାନଙ୍କୁ ପାଇଲି ମୁଁ। ଆଉ ଗୋଟେ କଳାକାର ଜୀବନର ସବୁଠୁ ବଡ଼ ଖୁସି ଯେତେବେଳେ ତା ଦର୍ଶକମାନେ ଖୁସି ହୁଅନ୍ତି। ଆଉ ସତରେ ମୋ ଦର୍ଶକମାନଙ୍କୁ ମୁଁ ବହୁତ ଚେଷ୍ଟା କରିଛି ଖୁସି କରିବା ପାଇଁ। ଆଉ I think ଯେଉଁମାନେ ବି ଦେଖିଲେ, ଶୁଣିଲେ, ସମସ୍ତଙ୍କୁ ଭଲ ଲାଗିଥିବ। ତାଳି ଆଉ ବହୁତ ସାରା ମେମୋରିଜ୍ ନେଇକି ଯାଉଛି ଏଇଠୁ। ବାସ୍, thank you ma'am.
Madam ବକ୍ତବ୍ୟ ରଖିଥିଲେ ଯେ ସେ ଏଠାକୁ ଆସି ସେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶି ଏବଂ ତାଙ୍କର କଣ୍ଠସ୍ୱରରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଏବଂ ଶୀତର ପ୍ରକୋପ ମଧ୍ୟ ଯେଉଁଭଳି ଭାବେ ବଢ଼ି ଚାଲିଛି, ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ସେଇଭଳି ଭାବେ ବଢ଼ି ଚାଲିଛି। ଆସ୍କାର ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।